ହ୍ରାସ ପାଇଲା ସୁନା ଦାମ, ମହଙ୍ଗା ହେଲା ରୂପା ଦର, କମିଲା ସୁନା। ଭାରତୀୟ ଗହଣା ବଜାର ସୋମବାର ଜାରି କରିଥିବା ସୁନା ଓ ରୂପାର ଦାମ ତାଲିକା ଅନୁଯାୟୀ ହଳଦିଆ ଧାତୁର ଦାମ କମିଛି। ଫଳରେ ସପ୍ତାହର ପ୍ରଥମ ଦିନରେ ସୁନା ଦାମ କମିଥିବା ବେଳେ ରୂପା କିନ୍ତୁ ମହଙ୍ଗା ହୋଇଛି। 999 ଶୁଦ୍ଧତା ବିଶିଷ୍ଟ ସୁନାର ଦାମ 10 ଗ୍ରାମ ପ୍ରତି 51,968 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ଦାମ କିଲୋ ପ୍ରତି 57,380 ଟଙ୍କା ହୋଇଯାଇଛି। ସୂଚନା ଅନୁସାରେ ଦିନକୁ ଦୁଇଥର ସୁନା ଓ ରୂପାର ଦାମ ଜାରି କରାଯାଇଥାଏ। ଆଇ ବଜାର ରେଟର୍ସର ରିପୋର୍ଟ ଅନୁଯାୟୀ 995 ଶୁଦ୍ଧତା ବିଶିଷ୍ଟ ସୁନା 51,700 ଟଙ୍କାରେ ମିଳୁଛି। 916 ଶୁଦ୍ଧତାର ସୁନା 47,603 ଟଙ୍କା ହୋଇଯାଇଛି। ଏତଦ୍ ବ୍ୟତୀତ 750 ଶୁଦ୍ଧତାର ସୁନା 38,976 ଟଙ୍କାରେ ପହଞ୍ଚିଛି। ଆହୁରି ମଧ୍ୟ 585 ଶୁଦ୍ଧତାର ସୁନା ଆଜି 30,401 ଟଙ୍କାରେ ବିକ୍ରି ହେଉଛି। କହିବାକୁ ଗଲେ ସୁନା ଓ ରୂପାର ଦାମ ପୂର୍ବଦିନ ଅପେକ୍ଷା ସାମାନ୍ୟ ପରିବର୍ତ୍ତନ ହୋଇଛି। 999 ଓ 995 ଶୁଦ୍ଧତାର ସୁନା 51 ଟଙ୍କା ଶସ୍ତା ହୋଇଛି। 916 ଶୁଦ୍ଧତାର ସୁନା 46 ଟଙ୍କା, 750 ଶୁଦ୍ଧତାର ସୁନା 38 ଟଙ୍କା ଓ 585 ଶୁଦ୍ଧତାର ସୁନା 30 ଟଙ୍କା ଶସ୍ତା ହୋଇଛି। 999 ଶୁଦ୍ଧତା ବିଶିଷ୍ଟ ରୂପା 18 ଟଙ୍କା ବଢ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସୁନା ମୂଲ୍ୟ ଉପରେ ଅଧିକ ଚାପ ରହିଛି। ଫଳରେ ସୁନା ମୂଲ୍ୟ ବଢ଼ୁଛି ଏବଂ କମୁଛି। ଚଳିତ ବର୍ଷ ଶେଷ ବେଳକୁ ସୁନା ମୂଲ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। Bureau report, rising Odisha.